ପାଷ୍ଟ ବିଷୟରେ ଆପଣମାନଙ୍କ ସହିତ ସେୟାର କରିବି। କରେଣ୍ଟ ଟାଇମ୍ରେ କେମିତି ମୁଁ ସାଇକୁ, ମୋ ପାଖରେ ଥିଲା 20 ମାସର, ତା'ର କେୟାର ନେଉଥିଲି ଆଉ ମୋ ନିଜର କେମିତି କେୟାର ନେଉ, ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ ଆଉ ଭଲ। Friends, back to my channel. ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଉ ଚାଲନ୍ତୁ, ଆଜିର ଗୋଟେ ମାନେ ସୁନ୍ଦର ଷ୍ଟୋରି, ଲାଇଫ୍ ଷ୍ଟୋରି, ଆଉ ସେଇଟା ରିଏଲ୍ ମଧ୍ୟ, ଆଉ କୌଣସି ବନା ହୁଆ ଷ୍ଟୋରି ନାହିଁ, ସବୁ ରିଏଲ୍, ଯେଉଁଟାକି ମୋର ପାଷ୍ଟରେ ଘଟିଥିଲା, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ସାଇ ଛୋଟ ହେଇଥିଲା, ସେ 20 ମାସର ହେଇଥିଲା, ସେତେବେଳେ ମୋତେ କୋଭିଡ଼ ହେଇଥିଲା। ତ ମୁଁ କୋଭିଡ଼ରେ ମାନେ କରେଣ୍ଟ ଟାଇମ୍ରେ ରହିକି ମୋ ପାଖରେ ତାକୁ କେମିତି ରଖିଥିଲି, ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣେଇବି। ତ ବହୁତ ମାନେ ଦୁଃଖଦାୟକ ଦିନ ସେସବୁ ଥିଲା, ବହୁତ ମାନେ କଷ୍ଟ। ସେ ଏତେ କଷ୍ଟ ଯାହା ଲାଇଫ୍ରେ ଘଟିଥିବ, ସିଏ ହିଁ କେବଳ ଜାଣିଥିବ।
ଏଇଟା ଭିଡ଼ିଓ ଛୋଟ କରିଦିଅ।
ତାରିଖରେ 27, 28 ତାରିଖ ବେଳକୁ, ଠିକ୍ସେ ମୋର ଡେଟ୍ଟା ମନେ ନାହିଁ, ତା'ର ଅଛି, ମାନେ ତା'ର ପ୍ରେସକ୍ରିପସନ୍ ଅଛି, କିନ୍ତୁ ଏଇଟା କେତେ ଖୋଜିବି ବୋଲି ମୁଁ ଏଇଠି କରିପାରୁନି। ତାପରେ ତାଙ୍କୁ ସେତେବେଳେ କୋଭିଡ଼ ମାନେ 4 ବର୍ଷ ମାନେ ମ୍ୟାରେଜ୍ରେ ବି ମୁଁ କେବେ ମାନେ ଫିଲ୍ କରିନଥିଲି ତାଙ୍କୁ କେବେ ଜ୍ୱର ହୁଏ ବୋଲି। ତ ସେତେବେଳେ କ'ଣ ହେଇଛି ନା, ବହୁତ ଜୋରରେ ଜ୍ୱର ହେଲା ଆଉ ସେ ଛୁଟି ନେଇକି ଆସିଲେ ଆଉ ଟେଷ୍ଟିଂ ପାଇଁ ଗଲେ। ଆଉ ଟେଷ୍ଟିଂ କଲେ, କେବଳ ବ୍ଲଡ଼ ଟେଷ୍ଟ କରିକି ଆସିଲେ ଆଉ କୋଭିଡ଼ ଟେଷ୍ଟ କରାହେଇନଥିଲା ସେଦିନ। ଆଉ ଆସିଲା ପରେ ମେଡ଼ିସିନ ଖାଇଲା ପରେ ବି ଜମା ବି ଜ୍ୱର ଛାଡ଼ିନଥିଲା। ପୁଣି ତାଙ୍କୁ କହିଲେ, ମାନେ ତାଙ୍କ ଅଫିସରୁ କହିଲେ ପୁଣି ଆଉ ଥରେ ମାନେ କରୋନା ମାନେ କୋଭିଡ଼ ଟେଷ୍ଟ କରିବା ପାଇଁ କହିଲେ। ତ ସେତେବେଳେ ସିଏ ପୁଣି କୋଭିଡ଼ ଟେଷ୍ଟ କରିବା ପାଇଁ ଗଲେ।
ଏଇ
ଗୋଟେ ଦିନ ଛାଡ଼ିକି କୋଭିଡ଼ ଟେଷ୍ଟ କରିବା ପାଇଁ ଗଲେ, ଯେଉଁଦିନ ଗୋଟେ ଦିନ କେବଳ ମେଡ଼ିସିନ ଖାଇଥିଲେ, ଯେଉଁ ମାନେ ସାଧା ବ୍ଲଡ଼ ଟେଷ୍ଟରେ ଯାହା ଜ୍ୱର ମାନେ ବାହାରିଥିଲା, ସେଇ ମେଡ଼ିସିନ ଖାଇଥିଲେ। ତାପରେ କୋଭିଡ଼ ଟେଷ୍ଟ କରିବା ପାଇଁ ଗଲେ। କୋଭିଡ଼ ଟେଷ୍ଟ କରିବା ପାଇଁ ଯେତେବେଳେ ଗଲେ, କୋଭିଡ଼ ମାନେ ପଜିଟିଭ୍ ବାହାରିଲା। ତ ପଜିଟିଭ୍ ଯେତେବେଳେ ବାହାରିଲା, ସେତେବେଳେ ମାନେ ବହୁତ ଇମୋସନାଲ୍ ହେଇଯାଇଥିଲେ ସିଏ। ଆଉ ତାପରେ ମୁଁ ଜାଗାରେ ସବୁ ଜିନିଷ ହିଁ ଖାଉ, କେବଳ ସାଇର ତା'ର ଅଲଗା ଥିଲା ପର୍ସନାଲ୍। ସେ ଯେତେବେଳେ ଛୋଟ ଥିଲା, କେତେବେଳେ କେମିତି ଏମିତି ସ୍ନାକ୍ସ ତାକୁ ଦେଇଦେଉ ନିଜଠୁ, ହେଲେ ତା'ର ମାନେ ଭାତ ହଉ କି ଅଲଗା କିଛି ଜିନିଷ, ସେ ତା'ର ଅଲଗା ଖାଉଥିଲା। ତ ଆମେ ଦୁଇ ଜଣ ସବୁ କିଛି ମାନେ ଗୋଟେ ଜାଗାରେ ହିଁ ଖାଉ। ତ ସେଇଟା ଥିଲା ବଡ଼ ପ୍ରୋବ୍ଲେମ୍। ସେଥିପାଇଁ ମାନେ ତାଙ୍କୁ କୋଭିଡ଼ ଯେତେବେଳେ ବାହାରିଥିଲା, ସେତେବେଳେ ମାନେ ବହୁତ ଡରି ଯାଇଥିଲୁ, ମାନେ ତାଙ୍କୁ ହେଲା ମାନେ ତ ମୋତେ ବି ହେଇଯାଇଥିବ, ଏଇସବୁ ଭାବିକି। ମାନେ ସିଏ ତ ସେଇଦିନ ଛୁଟି, ମାନେ କୋଭିଡ଼ ହେଲେ 15 ଦିନ ଛୁଟି ହେଉଥିଲା, ତ ଛୁଟି 15 ଦିନ ପାଇଁ ପଳେଇଲେ। ତ ଆମେ ଭଡ଼ା ଘରେ ହିଁ ଥିଲୁ। ତ ଭଡ଼ା ଘରେ ଥିଲୁ ଆଉ ତାପରେ ଯେତେବେଳେ 15 ଦିନ ଛୁଟି ହେଇଗଲା, ତ ଆମେ ଏଇଠି କ'ଣ କରିବୁ? ତ ସେଥିପାଇଁ ବୋଲି ଆମେ ବି ଆର ତ ଗୋଟେ ଦିନ ପରେ ମୋ ଦିଅର ଆସିଲେ ଆଉ ଆମେ ଏଇଠି ଆମେ ଦୁଇ ଜଣଙ୍କୁ ନେଇଗଲେ। ଆଉ ସେତେବେଳେ ନା ଆମ ଗାଁର ଯେଉଁ ପଞ୍ଚାୟତ ଅଛି, ସେଇଥିରେ ମାନେ ସେତେବେଳେ ହସ୍ପିଟାଲରେ ଟେଷ୍ଟ ହୁଏ ଗୋଟେ ଗୋଟେ ଜାଗାରେ, ମାନେ ଯେଉଁଦିନ ସକାଳ ଟାଇମ୍ରେ ହେଉଥିଲା, ତ ସେଇଦିନ ନା ବହୁତ ସାରା ଲିଷ୍ଟ ହେଇଯାଇଥିଲାଣି ଗଭର୍ଣ୍ଣମେଣ୍ଟରେ, ତ ଟେଷ୍ଟ କଲେନି। ତାପରେ ଯେଉଁଠି ଆମ ଗାଁରେ, ଯେଉଁଟା ମାନେ ଆମ ଗାଁ, ସେଇଠି କରୋନା ଟେଷ୍ଟ ସେଇଦିନ ସେ ପଞ୍ଚାୟତରେ ଥିଲା। ତ ସେଇଠି ପୁଣି ଲାଇନ୍ରେ ବହୁତ ସାରା ଲାଇନ୍, ମାନେ ଏତେ ସେତେବେଳେ ମାନେ ଦ୍ୱିତୀୟ ଲହରୀ ଯେତେବେଳେ କୋଭିଡ଼, ଆପଣମାନେ ଜାଣିଥିବେ, ସମସ୍ତଙ୍କୁ ହେଉଥିଲା। ତ ସେତେବେଳେ ବହୁତ ସାରା ଲାଇନ୍ ଥିଲା, ମାନେ ପଞ୍ଚାୟତରେ ବି ମାନେ ଏତେ ସାରା ଲାଇନ୍ ଥିବ, ମାନେ ଗୋଟେ ଛୋଟ ଛୁଆକୁ, 20 ମାସର ଛୁଆ, ମାନେ ସେ ଚାଲି ଶିଖିଥିଲା, ବାକି ଯୁଆଡ଼େ ହେଲେ ପଳାଉଥିଲା ଛାଡ଼ିଦେଲେ ତଳେ। ତ ସେଇଟା ଗୋଟେ ମାନେ ଛାଡ଼ି ବି ହେଉନଥିଲା ତଳେ କି ମାନେ କାଳେ ମୋତେ ହେଇଛି, ତାଙ୍କୁ ହେଇଛି ମାନେ ତ ମୋତେ ହେଇଥିବ କି, ମାନେ ଡାଉଟ୍ରେ ଥିଲୁ ସେଥିପାଇଁ। ତ ତାକୁ ବି ମାନେ ସିଏ ତା କକା ଯିଏ ଲାଗିବେ, ସିଏ ତ ତାକୁ ବି ଧରୁନଥିଲେ। ତ ଏମିତି ହିଁ ହେଉଥିଲା। ମାନେ ମଣିଷର ଇଚ୍ଛା ଥାଉ କି ନଥାଉ, ଭୟ ବହୁତ ଥାଏ, ସେଥିପାଇଁ ସେ ଧରିନଥିଲେ ପୁରା। ମାନେ କୋଭିଡ଼ ଆମ ଲିଷ୍ଟ ଆସିଲା, ଲାଷ୍ଟରେ ଆମେ ଟେଷ୍ଟ କଲୁ। ତାପରେ ତାକୁ ମାନେ ମୋତେ ତ ଟେଷ୍ଟ କରିଥିଲେ, ମୋତେ ଯେତିକି କଷ୍ଟ ହେଉନଥିଲା, ତାକୁ ବି ମାନେ ଏତେ ଛୋଟ ଥିଲା, ତାକୁ ଟେଷ୍ଟ ସେତେବେଳେ କରିଥିଲେ ନା, ତ ସେ ମାନେ କାନ୍ଦି ପକାଉଥିଲା ସେତେବେଳେ।
ଖଟ ଖଟ କରୁଛି।
ମୋର ନେଗେଟିଭ୍ ରିପୋର୍ଟ ଆସିଥିଲା, ପଜିଟିଭ୍ ନଥିଲି। ତାପରେ ଟେଷ୍ଟ ହେଇସାରିଲା ପରେ ଆମେ ଆସିଲୁ ଘରେ।
ଘରେ ସେ କ୍ୱାରେଣ୍ଟାଇନ୍ରେ ରହୁଥିଲେ, ତ ଆମେ ଗାଁରେ ହିଁ ଥିଲୁ। ତ ତାଙ୍କ 8 ଦିନ ମାନେ ସେତେବେଳେ କ'ଣ ମାନେ ତାର କ୍ୱାରେଣ୍ଟାଇନ୍ରେ ଥିବା 15 ଦିନ ଯାଇକି କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ୁଥିଲା। ତ ସେମିତି ହିଁ ଥିଲା। ତ ତାଙ୍କୁ 8 ଦିନ ଯେବେ ହେଲା ସିଏ ବାହାରିଲେ, ମାନେ ଆଡ଼େ ବୁଲି ଚାଲିକି ରହୁଥିବ, ତାକୁ ଗୋଟେ ରୁମ୍ରେ ମାନେ ରଖିକି, ମାନେ ଏମିତି ସବୁ ବହୁତ କଷ୍ଟଦାୟକ ଥିଲା ସେ ସବୁ ଜିନିଷ। ତ ଏମିତି ହିଁ ତାପରେ 8 ଦିନ ହେଲା ଯେଉଁଦିନ ପୁଣି ତାଙ୍କର ଟେଷ୍ଟ ହେଲା। ତାପରେ ତାଙ୍କର ନେଗେଟିଭ୍ ରିପୋର୍ଟ ଆସିଲା। ଆସିଲେ ବି ମାନେ ମିଶିକି ରହିବା କଥା ନୁହଁ, ଏକୁଟିଆ ରହିବା କଥା। ତାପରେ ବି ସିଏ ଆମମାନଙ୍କ ସହିତ ମିଶିଗଲେ। ତାପରେ ଦିନେ 2 ଦିନ ପରେ ସାୟଦ ତାପରେ ବାପାଙ୍କର ଦେହ ବହୁତ ଖରାପ ହେଇଥିଲା, ମାନେ ତାଙ୍କର ଖାସ, ଛିଙ୍କ ଏମିତି ବହୁତ ସାରା ଲକ୍ଷଣ ଦେଖାଯାଇଥିଲା, ଯେଉଁଟାକି ମାନେ କରୋନାର ଲକ୍ଷଣ ଥିଲା।
ପାଣି ବୋତଲ ମୁଁ ପିଇବି ଟିକେ।
ତ ବହୁତ ସାରା ଲକ୍ଷଣ ଥିଲା। ତ ସେଥିପାଇଁ ବୋଲି ବାପା ମାନେ ଆଗ ଦିନ ଗଲେ, ଯେଉଁଟାକି ଆମ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଥିଲା, ତ ସେଇଠି ବି ହିଁ ଟେଷ୍ଟ ହୁଏ, ସବୁଦିନ ଟେଷ୍ଟ ହୁଏ। ତ ସେଇଠି ଟେଷ୍ଟ କଲା ପରେ ବାପାଙ୍କର ନେଗେଟିଭ୍ ମାନେ ପଜିଟିଭ୍ ରିପୋର୍ଟ ଆସିଲା। ତ ସିଏ ଆଉ ଘରକୁ ଆସିଲେନି, ସିଏ ସେଇଠି 8 ଦିନ ପର୍ଯ୍ୟନ୍ତ ରହିଗଲେ। ତ ତାଙ୍କ ଯେମିତି ସେସବୁ ଲକ୍ଷଣ ଥିଲା, ତ ସେ ମାସ୍କ ୟୁଜ୍ କରୁନଥିଲେ, ଖାସୁଥିଲେ କି ଛିଙ୍କୁଥିଲେ ଯାହା ବି ହଉ, ସେମିତି କି ମାନେ ଇଏ କରୁନଥିଲେ କି ହାତ ଫାତ ଯେମିତି ମାନେ ସାନିଟାଇଜର୍ ବାରମ୍ବାର କରିବାକୁ ପଡ଼ୁଥିଲା, ହାତ ଧୋଇବାକୁ ପଡ଼ୁଥିଲା, ସେମିତି ମାନେ କରୁନଥିଲେ। ମାନେ ହଁ, ଆମେ ତ ଘରେ ଅଛୁ, କୁଆଡ଼େ ଯାଉନୁ, ଆଉ କ'ଣ ହେବ ଏମିତି କୁହନ୍ତି। ଧୋଇଧୁଆ ମାନେ ବେଶୀ ବାରମ୍ବାର ଯେଉଁ ଧୋଇ ଧୁଆ ହେବାକୁ ପଡ଼ୁଥିଲା, ସେମିତି ସବୁ କିଛି କରୁନଥିଲେ। ତ ଏମିତି ହେଲା। ତ ଯେଉଁଦିନ ବାବାଙ୍କର ଟେଷ୍ଟ ସରିଲା, ତ ସେଇଦିନ ସେ ତ ପଳେଇଲେ। ତ ସେଇଦିନ ନା ଏଇ ମାସର 7 ତାରିଖ ଥାଏ। ତ ସେଇଦିନ ନା ସନ୍ଧ୍ୟାବେଳେ କ'ଣ ହେଲା, ମାନେ ଏଇ ତଣ୍ଟି ମାନେ ଗଳା ଜାଗାଟା ଭିତରୁ ତ କେମିତି ମାନେ କୁଣ୍ଡେଇ ଖାସ ହେଲେ ଯେମିତି କୁଣ୍ଡେଇଲା ଟାଇପ୍ର ହୁଏ, ସେମିତି ମାନେ ଯେତେ ଖାସିଲେ ବି ମଧ୍ୟ ଭଲ ଲାଗୁନଥାଏ, ମାନେ କୁଣ୍ଡେଇଲା ଟାଇପ୍ର ଏମିତି ଲାଗୁଥାଏ ମୋତେ। ତ ସେମିତି ଲକ୍ଷଣ ଦେଖାଗଲା, ଯେମିତି ସାଇ ମୋ ପାଖରେ ସବୁବେଳେ ଶୋଉଥିଲା, ତ ଏମିତି ହେଲା ଯେମିତି ମୁଁ ମୁହଁରେ ମାନେ କପଡ଼ା ବାନ୍ଧିକି ସେଇଦିନ ଶୋଇଥିଲି, ମାନେ ଡରିକି ହିଁ ଶୋଇଥିଲି, ଯେହେତୁ ମାନେ ଏମିତି ମାନେ ଶୀତ ଶୀତ ଟାଇପ୍ର ଜ୍ୱର ଉଠିଲା ଭଳିଆ ଲାଗିଲା। ତ ତାପରେ ମୁଁ ତାଙ୍କୁ କହିଲି, ସେ ଅଲଗା ସେତେବେଳେ ବି ଅଲଗା ଶୋଉଥିଲେ କ୍ୱାରେଣ୍ଟାଇନ୍ ଭଳିଆ, ତ କିନ୍ତୁ ଯେମିତିକି ଭିତରେ ସବୁବେଳେ ରହୁଥିଲେ ସେମିତି ରହୁନଥିଲେ, ବାକି ଅଲଗା ଶୋଉଥିଲେ, ଆମମାନଙ୍କଠୁ ଅଲଗା ଶୋଉଥିଲେ ଗୋଟେ ରୁମ୍ରେ। ତ ଏମିତି ଥିଲା। କିନ୍ତୁ ଖିଆ ପିଆ ଆମ ସହିତ କରୁଥିଲେ। ଯେତେବେଳେ 8 ଦିନ ପରେ କ୍ୱାରେଣ୍ଟାଇନ୍ରୁ ବାହାରିଲେ, ସେତେବେଳେ ଆମ ସହିତ ଖିଆପିଆ କରିଥିଲେ। ତ ଏମିତି ହେଲା। ତ ତାପରେ କ'ଣ ହେଇଛି ନା, ତ ମାଆଙ୍କର ବି ରାତିରେ ଜ୍ୱର, ମୁଣ୍ଡ ବଥା, ତାଙ୍କର ମୁଣ୍ଡ ବଥା ଆଉ ଜ୍ୱର ବାହାରିଲା। ଆଉ ମୋ ସାନ ନଣନ୍ଦଙ୍କର, ତାଙ୍କର ବି ଏମିତି ମୁଣ୍ଡ ବଥା ଆଉ ଜ୍ୱର। ତ ଆମେ ଏମିତି କିଛି ଗେସ୍ କରିକି ଯାଇନଥିଲୁ। ତ ମୋର କିନ୍ତୁ ବାହାରିଯିବ ବୋଲି ଏମିତି କିଛି ନଥିଲା, କିନ୍ତୁ ଯେହେତୁ ଏଇ ତଣ୍ଟି ଗୁଡ଼ା କୁଣ୍ଡେଇଲା ଟାଇପ୍, ମାନେ କିନ୍ତୁ ଗୋଟେ ଗୁଲଗୁଲ ଟାଇପ୍ର, ଏମିତି ଗୋଟେ ଅଲଗା ଟାଇପ୍ର ଖାସ ହେଲେ ଯେମିତି ହୁଏ ସେମିତି ଏମିତି ହେଇଥିଲା। ଯେମିତି ମୁଁ କହିଲି ମୁଁ ଟେଷ୍ଟ କରିବି। ତ ତାପରେ ସେଇଦିନ ବି ଆମେ ତ ଦିଅର, ନଣନ୍ଦ ଆଉ ମା ଆଉ ହବି ଆଉ ସାଇ ଆଉ ମୁଁ ଏମିତି ଗୋଟେ କାର୍ରେ ଗଲୁ ଟେଷ୍ଟ ପାଇଁ। ସେଇଟା ଗଭର୍ଣ୍ଣମେଣ୍ଟର ଥିଲା ଟେଷ୍ଟ, ମାନେ ଗଭର୍ଣ୍ଣମେଣ୍ଟର ଯେଉଁଠି ଟେଷ୍ଟ ହେଉଥିଲା ସେଇଠିକି ଗଲୁ। ତ ସେଇଠି ଗଲା ପରେ ତ ଲାଇନ୍ରେ ତ ସବୁଦିନ ଯେମିତି ଲାଇନ୍ରେ ରହିବାକୁ ପଡ଼େ, ସେମିତି ଲାଇନ୍ରେ ରହିଲୁ ଆଉ ଟେଷ୍ଟ କଲୁ। ତ ଟେଷ୍ଟ କରି ସାରିଲା ପରେ ଯାହାକୁ ଟେଷ୍ଟ ହେଇସାରେ ତାକୁ ମାନେ ସାଇକୁ ବି ଟେଷ୍ଟ ହେଉଥିଲା ବାରମ୍ବାର, ମାନେ ମୋତେ ଯେତିକି ଥର ଟେଷ୍ଟ ମୁଁ କରୁଥିଲି, ତ ତାଙ୍କୁ ବି ସେତେବେଳେ ବି ସେମିତି ଟେଷ୍ଟ କରୁଥିଲି। ତ ତାର ବି ଟେଷ୍ଟ ହେଇସାରିଲା। ଯେମିତି ଆମେ ଯେତିକି ଜଣ ଯାଇଥିଲୁ, କେବଳ ତା କାକାକୁ ଛାଡ଼ିକି ତାଙ୍କୁ, ଆଉ ସିଏ ତ କ୍ୱାରେଣ୍ଟାଇନ୍ରୁ ବାହାରିଥିଲେ ଏଇ 2 ଦିନ ପୂର୍ବରୁ, ତ ତାଙ୍କୁ 2 ଜଣଙ୍କୁ ଛାଡ଼ି ଦେଇକି ଆଉ ସାଇକୁ ଛାଡ଼ି ଦେଇକି ଆମ 3 ଜଣଙ୍କୁ ମାନେ ପଜିଟିଭ୍ ରିପୋର୍ଟ ଆସିଲା। ତ ସେଇଠି ନା ଏମିତି ବାହାରିଲା, ଯେମିତି ପଜିଟିଭ୍ ରିପୋର୍ଟ ବାହାରିଲା ଯେମିତି, ମାନେ ମୁଁ ନା ସେଇ ଜାଗାରେ ମାନେ ମୋର ଗୋଡ଼ ହାତ ଜମା ଚଳୁନଥାଏ। ମାନେ ମୋର କିଛି ହେଇଯିବ ବୋଲି ମୋର ଚିନ୍ତା ନଥିଲା, କିନ୍ତୁ ମୋ ସାଇର କିଛି ମାନେ ମୋର ବାହାରିଲାଣି, ତାଙ୍କର ବାହାରିଲାଣି, ଘରର ସମସ୍ତଙ୍କର ବାହାରିଲାଣି। ଯେମିତି ସେ ଆମେ ତ ସବୁବେଳେ ମାସ୍କ ୟୁଜ୍ କରୁଥିଲୁ, ସାନିଟାଇଜର୍ ହେଉଥିଲୁ, ତ ଆମର ଯେମିତି ବାହାରି ପଡ଼ିଲା, ତ ସେ ବିନା ସାନିଟାଇଜର୍ ବିନା ମାସ୍କରେ ସେ ଘର ସାରା ବୁଲୁଥିଲା। ତ ତାଙ୍କୁ ତା ପାଇଁ ମୋର ବହୁତ ଚିନ୍ତା ଥିଲା। ତ ମାନେ ସେଇ ଜାଗାରୁ ହିଁ ଯେଉଁଠି ଟେଷ୍ଟ କଲୁ, ସେଇ ଜାଗାରୁ ହିଁ ମୁଁ କାନ୍ଦି କାନ୍ଦି ଆସିଥିଲି। ତ ସିଏ ବି ବହୁତ ସାହସ ଦେଇଥିଲେ ଯେ କିଛି ହେବନି, ଭଲ ହେଇଯିବ ବୋଲି। ତ ସେଇଠୁ ତ ଏମିତି ହେଲା। ତ ଏଇଠୁ ଆମେ ଅଲଗା ଅଲଗା ହେଇଗଲୁ। ଆମେ ତିନି ଜଣ ଗୋଟେ ଜାଗାରେ, ଆଉ ଘରର ଅଲଗା ବାକି ମେମ୍ବର ସବୁ ଅଲଗା। ଆଉ ମା ଆଉ ନଣନ୍ଦ ଗୋଟେ ଜାଗାରେ, ଆଉ ବାପା ଅଲଗା ଜାଗାରେ। ଆଉ ଖାସ୍ କରିକି ସେଠି ଯିଏ ରହିଲା ତାଙ୍କ ପାଇଁ ହେଉଛି ଦିଅର ରୋଷେଇ କଲେ, ଏମିତି ସବୁ ଥିଲା। ଆଉ ଆମ ଦୁଇ ଜଣଙ୍କ ପାଇଁ, ସାଇ ଆଉ ମୋ ପାଇଁ ତା ବାବା ରୋଷେଇ କଲେ, ଏମିତି ହିଁ ଥିଲା। ଆଉ ବହୁତ ଟାଇମ୍ରେ ତ ମୋ ପାଖରେ ସାଇ ରୁହେ। ଆଉ କିନ୍ତୁ ଯେତେବେଳେ ଆମେ ଅଲଗା ହେଲୁ, ମାନେ ଅଲଗା ହେଲୁ କ'ଣ କି, ଯେତେବେଳେ ବାହାରିଲା ସବୁ, ଡକ୍ଟରକୁ ପଚାରିଲୁ, ତ ଡକ୍ଟର କହିଲେ ଯେ ଛୋଟ ଛୁଆଙ୍କର ତ ମେଡ଼ିସିନ କିଛି ନାହିଁ, ବାକି କିଛି ଇନଫେକ୍ସନ୍ ନ ହେବ ବୋଲି ତାର କିଛି ସିରପ୍ ଲେଖିଥିଲେ। ଆପଣମାନଙ୍କୁ ଏଇଠି ମୁଁ ସିରପ୍ର ଆଡ଼୍, ମାନେ ସେ ମେଡ଼ିସିନର ଏଇଠି ଆଡ଼୍ କରିଦେବି, ସେଇଟା କେଉଁ ମେଡ଼ିସିନ ଥିଲା। ତ ଏମିତି ଥିଲା ଆମର ଇଏ ଥିଲା। ତାପରେ କ'ଣ ହେଇଛି ନା, ବାରମ୍ବାର ମୋତେ ମୋ ପାଖରେ ହିଁ ସିଏ ସବୁବେଳେ ରହେ। ତ ଗୋଟେ ରୁମ୍ରେ ଆମେ ସାଇ ଆଉ ମୁଁ, ଦିନ ବେଳେ ତା ବାବା ସହିତ ରହେ, ଆଉ ରାତିରେ ହିଁ ସିଏ ଏତେ ଛୋଟ ଥିଲା, ମାନେ କ୍ଷୀର ପିଉଥିଲା, ତ ସେ କେମିତି ରହିପାରିବ, ମାନେ ରହିପାରିଥାନ୍ତା, କିନ୍ତୁ ଗୋଟେ ଅଭ୍ୟାସ ଯେଉଁଗୁଡ଼ା ଥିଲା ସେ ଛୋଟବେଳୁ, ସେଇଥିପାଇଁ ବୋଲି ସେ ମୁଁ କେମିତି କରୁଥିଲି ଏଇଠି ନା, ଗୋଟେ ରୁମ୍ରେ ସବୁ ଜିନିଷ, ଯେତିକି ଜିନିଷ ସବୁ ଥିଲା, ସବୁ ଜିନିଷ କାଢ଼ା ହେଇଗଲା। କେବଳ ମୁଁ ଯେଉଁ ଗୋଟେ ପଟି, ମାନେ ଯେଉଁଗୁଡ଼ା ଥିଲା ବେଡ଼୍ରେ ପଟି ପଡ଼ିଥାଏ, ସେଇ ବେଡ଼୍ର ଗଦି ଫଦି ସବୁ ଉଠା ହେଲା, ଆଉ ବେଡ଼ସିଟ୍ ଗଦି ସବୁ ଉଠା ହେଇଯାଇଥିଲା। ତ ଖାଲି ଖାଲି ଥିଲାବେଳେ ଗୋଟେ କନ୍ଥା ଯେଉଁ ଥାଏ, ସେଇ କନ୍ଥା ଆଉ ଗୋଟେ କମଳ, ଆଉ ସାଇର ତା'ର ଅଲଗା ପର୍ସନାଲ୍, ତାକୁ ଛୋଟ ସେପଟ ସାଇଡ଼୍ରେ ମୁଁ ଇଏ କରିଦେଉଥିଲି। ତ ସିଏ ସେପଟ ସାଇଡ଼୍ରେ ଏମିତି ସେ ଶୋଉଥିଲା। ଯେତେବେଳେ ଶୋଇ, ମାନେ ମୁଁ କ'ଣ କରେ ନା, ଯେତେବେଳେ ସିଏ ଶୋଇପଡ଼େ ତାକୁ ଟିକେ ଦୂରରେ ରଖିଦିଏ, ତ ସିଏ ସେଇଠି ଶୁଏ। ଆଉ ମୁଁ ନା ବାରମ୍ବାର ସିଏ ତାକୁ ମୋତେ ଖୁଆଇବାକୁ ପଡ଼େ ସେ, କାରଣ ସେ ତାକୁ ଅଲଗା ଜିନିଷ ଯେଉଁଗୁଡ଼ା ଦୋକାନରେ ମିଳେ, ସେଇ ଜିନିଷ ଗୁଡ଼ା ସିଏ ବିସ୍କୁଟ୍ ଖାଏନି, ବାକି ଯେଉଁ ସବୁ ସ୍ନାକ୍ସ ମିଳେ, କୁରକୁରି ହେଲା, ସେଇ ସବୁ ଜିନିଷ ସେ ସେଇଗୁଡ଼ା ଖାଇପାରିବ, କିନ୍ତୁ ଅଲଗା ଜିନିଷ କିଛି ବି ଜିନିଷ ସେ ନିଜେ ଖାଇ ଶିଖିନଥିଲା। କିଛି କିଛି ଖୁଆଇ ଦିଅନ୍ତି, କିନ୍ତୁ ଖାଏନି ସିଏ। ସେମିତି କରନି, ସେମିତି କରନି। ତ ଏମିତି ଥିଲା, ତାକୁ ଖୁଆଇବାକୁ ପଡ଼ୁଥିଲା ମୋତେ, ସେଇଥିପାଇଁ ବହୁତ ଡର ଥିଲା। ମୁଁ 96 ମାସ୍କ ୟୁଜ୍ କରୁଥିଲି, ତାପରେ ବି ଗୋଟେ ମାସ୍କ ଉପରେ ମୋର, ମାନେ ମାସ୍କ ଉପରେ ମୋର ଭରସା ହିଁ ନଥିଲା। ମାନେ ସେତେବେଳେ ଡବଲ୍ ମାସ୍କ ୟୁଜ୍ କରୁଥିଲେ ସମସ୍ତେ, ତ ସେ ମାସ୍କରେ ମୋର ଭରସା ନଥିଲା। ତ ମାସ୍କ ୟୁଜ୍ କରି ସାରିଲା ପରେ ମୁଁ ମାସ୍କ ଉପରେ ଗୋଟେ କପଡ଼ାକୁ ଭିଡ଼ିକି ରଖୁଥିଲି, ମାନେ ମୋର କିଛି ନିଶ୍ୱାସ ପ୍ରଶ୍ୱାସ ହିଁ ବାହାରକୁ ନ ଆସୁ ବୋଲି ମୁଁ ଏମିତି କରୁଥିଲି। ମାନେ ମାସ୍କ ଉପରେ ଗୋଟେ କପଡ଼ା ବାନ୍ଧିକି, ମାନେ କେତେବେଳେ ବି ରୁମ୍ରେ ମାନେ ଖୋଲା କରେନି, କେତେବେଳେ ବି ନୁହଁ। ମାନେ ଗୋଟେ ନିଶ୍ୱାସ ବାହାର ଅମ୍ଳଜାନ ନେବା ପାଇଁ ବି ମୁଁ ରୁମ୍ ଭିତରେ ଖୋଲା କରେନି। ଯେତେବେଳେ ମୁଁ ମାନେ ବାଥରୁମ୍କୁ ଯାଏ, ସେତେବେଳେ ହିଁ, ଟଏଲେଟ୍ ହଉ କି କିଛି ବି ମାନେ ଗାଧୋଇବା ପାଇଁ ହଉ, ସେତେବେଳେ ହିଁ ମୁଁ ମାସ୍କ ଖୋଲେ। ଯେତିକି ସମୟ ବି ରୁହେ ବାଥରୁମ୍ରେ, ସେତେବେଳେ ହିଁ ମାସ୍କ ଖୋଲିକି। ସେତେବେଳେ ନା ଗୋଟେ ମାନେ ଥଣ୍ଡା ହେଲେ ଯେମିତିକି ବହୁତ ସାରା ଛିଙ୍କ ହୁଏ କି ମାନେ ଖାସ ହୁଏ, ସେମିତି କିଛି ନଥାଏ। କିନ୍ତୁ ମେନ୍ ହେଉଛି ତା'ର ଭାଇରସଟା, ସେଇଟା କଷ୍ଟଦାୟକ। ଆଉ ମେଡ଼ିସିନ ଖାଇଲା ପରେ ନା ଅଧିକ ଜଣାପଡ଼େ, ତା ଆଗରୁ ବେଶୀ ଜଣା ପଡ଼ୁନଥାଏ। କଥା ହେବାକୁ ଦେଉନି ସେ, ପଛପଟେ ମୋବାଇଲ ପଛରେ ମାନେ ଷ୍ଟାଣ୍ଡଟାକୁ ଠେଲି ପକାଉଛି, ତ ସେଥିପାଇଁ ମୋର ଅସୁବିଧା ହେଉଛି। ଆଉ 15 ଦିନର ଜର୍ଣ୍ଣି ଆପଣମାନଙ୍କୁ କେତେ ମିନିଟ୍ ହିସାବରେ ଯିବ, ତ କିଛି ଭୁଲ ଥିଲେ କ୍ଷମା କରିବେ। ମେଡ଼ିସିନ ଖାଇବାକୁ ନେଇ, ମାନେ ମେଡ଼ିସିନ କେତେବେଳେ କେମିତି, ମାନେ ମୁଁ ତ ତାଙ୍କ ଜିନିଷ ଯେତେବେଳେ ବି ବାସନ ହଉ କି କିଛି ବି ଜିନିଷ ଟଚ୍ କରିବା ପୂର୍ବରୁ ସାନିଟାଇଜର୍ ହେଉଥିଲି, କି ମାନେ ମେଡ଼ିସିନ ଖାଇବାକୁ ଦେବା ପୂର୍ବରୁ ଇଏ କରୁଥିଲି, ମାନେ ଯେତେବେଳେ ବି ଦେଉଥିଲି ବାରମ୍ବାର ହାତକୁ ଧୋଉଥିଲି। ଆଉ କିନ୍ତୁ ସିଏ ସେମିତି କରୁନଥିଲେ, ମୋତେ ଏମିତି ମୋ ପାଇଁ କିଛି ବି କରୁନଥିଲେ। ମାନେ ଯାହା ଦେଲେ ବି ହଁ ହେଲେ ହେବ ବୋଲି କୁହନ୍ତି। ମାନେ ସବୁ କିଛି ବାସନ ଯେଉଁ ପଡ଼ିଯାଏ, ଅଲଗା ଭାତ ହଉ କି ଅଲଗା ଜିନିଷ, ତ ସବୁ ଖଲିରେ ୟୁଜ୍ ହେଉଥିଲା। କିନ୍ତୁ ଯେଉଁ ସବୁ ମାନେ ଚା ହଉ, ଚା ତ ଥରେ ଥରେ ପିଇବାକୁ ପଡ଼େ, ସବୁବେଳେ ନୁହେଁ, କିନ୍ତୁ ଚା ଚୁଇ ହଉ, ସେତେବେଳେ ତ ଚା ପିଇଲେ ସେଇଥିରେ ତ ନିହାତି ମାନେ କିଛି ଗ୍ଲାସ୍ ହଉ କି ତ ଗ୍ଲାସ୍ ହଉ କି କିଛି ବି ମାନେ ବର୍ତ୍ତନ ଦରକାର ହେଉଥିଲା। ମାନେ ପ୍ଲାଷ୍ଟିକ୍ ଗ୍ଲାସ୍ ବି ହେଉଥିଲା, କିନ୍ତୁ ଆମର ସେଇ ଗ୍ଲାସ୍ ୟୁଜ୍ ହେଉନଥିଲା। କି ସେଥିପାଇଁ ମାନେ କଟୋରୀ ହଉ କି ଗ୍ଲାସ୍ ହଉ, ସେଇଥିରେ ଚା ଏସବୁ ଖାଇବାକୁ ପଡ଼ୁଥିଲା ମୋତେ। ପାଣି ହଉ, ଚା ହଉ, ଗ୍ଲାସ୍ରେ ୟୁଜ୍ କରିବାକୁ ପଡ଼ୁଥିଲା। ତ ସେସବୁ ବେଳେବେଳେ ନା ମୁଁ ନେଇକି ନିଜେ ବାସନ ନିଜେ ବାଥରୁମ୍ରେ ୟୁଜ୍ କରିକି, ମାନେ ମୋର ଯେତିକି ଦିନ ମାନେ କ୍ୱାରେଣ୍ଟାଇନ୍ରେ ଥିଲି, ସେତିକି ଦିନ ମୋର ସେଇ ନିଜ ବାସନରେ ମୁଁ ନିଜେ ୟୁଜ୍ କରିକି ଆଣିକି ରୁମ୍ରେ ଉପରେ ରଖିଦିଏ, ଯେଉଁଟାକି ମାନେ ସାଇ ଧରିପାରିବନି, ସେମିତି ରଖିଦିଏ। ଆଉ ଯେତେ ଇଏ ଥାଏ, ଲକ୍ ଥାଏ, ହ୍ୟାଣ୍ଡ ଲକ୍ ଥାଏ, ସେସବୁ ଆଉ ଯେଉଁ ସବୁ ଜିନିଷ ମୁଁ ଟଚ୍ କରେ, ଯେମିତି ଡ୍ରେସିଂ ଟେବୁଲ୍, ମାନେ ଡ୍ରେସିଂ ଟେବୁଲ୍ ଯଦି କେଉଁ କେଉଁ ଜିନିଷରେ ମାନେ ଇଏ ହୁଏ, ସେସବୁ କି ଯେଉଁଠି ଧର ଯେଉଁ ମାନେ ଯେଉଁ ଜିନିଷ ଗୁଡ଼ା ଯେମିତି ସାନିଟାଇଜର୍ ଆଉ ସବୁ ମେଡ଼ିସିନ, ଯେଉଁଗୁଡ଼ା ମାନେ ଦରକାରୀ ଜିନିଷ, ମାନେ ବାରମ୍ବାର ଯେଉଁ ଜିନିଷଟା ଟଚ୍ ହେଉଛି ମୋର, କିନ୍ତୁ ସେଇ ସବୁ ଜିନିଷରେ ମୋର ବାରମ୍ବାର ସାନିଟାଇଜର୍ ମୁଁ କରୁଥିଲି। ଆଉ ହାତକୁ ତ ସବୁବେଳେ ମୁଁ ସାନିଟାଇଜର୍ କରେ, ଯେମିତିକି ସାଇ ଥିଲା ମୋ ପାଖରେ, ଏତେ ଛୋଟ ଛୁଆଟା ଥିଲା, ସେଥିପାଇଁ ବୋଲି ମୁଁ ବହୁତ ସତର୍କ ଥିଲି ପ୍ରଥମରୁ। ଆଉ ତାପରେ ହେଇ ମେଡ଼ିସିନ ସବୁବେଳେ, ମାନେ ମୁଁ ମେଡ଼ିସିନ ମୋର ବହୁତ ଶତ୍ରୁ ଭଳିଆ, ମାନେ ମେଡ଼ିସିନ ମୁଁ ଖାଏନି। ସେଇଟା ସେଇ ଡର ସମସ୍ତଙ୍କର ଥିଲା, ସମସ୍ତଙ୍କର କହିଲେ ମୋ ହବିଙ୍କର ଖାସ୍ କରିକି ଥିଲା। ତ ସେ ସବୁବେଳେ ଚେକିଂ କରନ୍ତି ଯେ ମୁଁ ମେଡ଼ିସିନ ଖାଇଛି କି ନାହିଁ। ତ ଖାଏ, ତ କଷ୍ଟ ଥିଲେ ବି ଖାଏ। ମାନେ ସେଇ ଜିନିଷ, ସେଇ ମେଡ଼ିସିନ ଗୁଡ଼ା ଖାଇଲେ ନା ଏତେ କଷ୍ଟ ହୁଏ। କଷ୍ଟ ବୋଲେ କ'ଣ କି, ମାନେ ଭାତ କି କିଛି ବି ଜିନିଷ ମାନେ ଟେଷ୍ଟ ଲାଗେନି, ସବୁ ଟେଷ୍ଟ ହିଁ ଉଡ଼ିଯାଏ, କିଛି ବାସ୍ନା ହିଁ ଜାଣିପାରିବନି। ମୁଁ ତ ବାସ୍ନା 5 ମାସ 6 ମାସ ପାଖାପାଖି ମାନେ ଜାଣିନି। ପିଆଜର ବାସ୍ନା ତ ବହୁତ ଲେଟ୍ରେ, ମାନେ 8-10 ମାସ ମାନେ ଲାଗିଗଲା ବୋଧେ ପିଆଜର ମାନେ ରିଏଲ୍ ସେଣ୍ଟ ଆସିବା ପାଇଁ। ଆଉ ସବୁ କଥା ତ ନ କହିଲେ ଚଳେ। ମାନେ ଯାହାକୁ କୋଭିଡ଼ ହେଇଛି, ସିଏ ହିଁ କେବଳ ମୋ କଥା ବୁଝିପାରିବ, ଆଉ ଅଲଗା କେହି ବୁଝିପାରିବେନି। ତ ଏମିତି ହିଁ ଥିଲା। ସେଇଠି ମାନେ ବହୁତ ଦିନ ଯାକେ ମୁଁ କିଛି ସ୍ମେଲ୍ ଜାଣିପାରିନଥିଲି। ଆଉ ଗୋଟେ ଦିନ ହେଲା ନା, ସେ ଯେଉଁଦିନ ମାନେ କରେଣ୍ଟ ଆମକୁ 6 ଦିନ କି 7 ଦିନ ଟେଷ୍ଟ ମାନେ ରିପୋର୍ଟ ଇଏ କରାହେଇନଥିଲା, ମାନେ ଆଉ ଥରେ ଯେଉଁ କୋଭିଡ଼ ହେଇସାରିଲା ପରେ, କ୍ୱାରେଣ୍ଟାଇନ୍ରେ ରହିସାରିଲା ପରେ ଯେଉଁ ଟେଷ୍ଟଟା ହୁଏ, ସେଇ ଟେଷ୍ଟ ହେଇନଥିଲା ମୋର। ତ ମୁଁ ଏମିତି ଯେମିତି କୋଭିଡ଼ ମାନେ କ୍ୱାରେଣ୍ଟାଇନ୍ରେ ଥିଲା ଭଳିଆ ଥିଲି। ତ ଗୋଟେ ଦିନ ସେ ପଳେଇଥିଲେ, ତ ମୁଁ ରୋଷେଇ କରିନଥିଲି। ଆଉ ଯେଉଁ ସବୁ ମାନେ ଥିଲା, ତ ସେଇ ଭାତ ହଉ କି ଯାହା ସବୁ ଭାତ ଥିଲା, ଆଉ ଭଜା ଭୁଜି କ'ଣ ମୁଁ ମନେ ନାହିଁ ଠିକ୍ସେ, କିନ୍ତୁ ଭାତ ଯେଉଁ ଥିଲା, ସେଇ ଭାତ ଗୁଡ଼ା ନା ସକାଳର ଭାତ ଥିଲା, କିନ୍ତୁ ସନ୍ଧ୍ୟାରେ ଖାଇଥିଲୁ। ତ ସେଇ ସବୁ ଭାତ ଖରାପ ହେଇଯାଇଥିଲା, କିନ୍ତୁ ମୁଁ ଜାଣିପାରିନଥିଲି। ଯେମିତିକି କହୁଛି, ସ୍ମେଲ୍ ଜାଣିପାରିନି ମୁଁ। କ'ଣ, ଯାହାକୁ କୋଭିଡ଼ ହେଇଥିବ ସମସ୍ତେ ଜାଣିଥିବେ, ମାନେ କୋଭିଡ଼ ହେଲେ କିଛି ସ୍ମେଲ୍ ଜଣା ପଡ଼େନି। ତ ସେମିତି ଜଣା ପଡ଼ୁନଥିଲା। ତ ଆମେ ସେଇ ଖରାପ ଭାତ ଗୁଡ଼ା ମୁଁ ତ ଖାଇଥିଲି, ଆଉ ସାଇକୁ ବି ଦେଇ ଦେଇଥିଲି, କାରଣ ମୋ ଅଜାଣତରେ ଏମିତି ହେଇଥିଲା, ତ ଦେଇଥିଲି। ତ ଏମିତି ସରିଲା। ଆଉ ତାପରେ ଲାଷ୍ଟ 8 ଦିନ ପର୍ଯ୍ୟନ୍ତ ମୋତେ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିଥିଲା। ତାପରେ 8 ଦିନ ପରେ ତାପରେ ଟେଷ୍ଟ ଆଉ ଥରେ ଆମେ କରିବା ପାଇଁ ଯାଇଥିଲୁ। ତ ସେଇଠି ମୋର ବହୁତ ଡର ଥିଲା, କାରଣ ଯେଇ ସବୁ ଜିନିଷ ଗୁଡ଼ା ଥିଲା, ମାନେ ଖାସ ଫାସ ଯେଉଁ ସବୁ ଥିଲା, ମାନେ କିଛି ଜଣା ହିଁ ପଡ଼ୁନଥିଲା ଯେ ଆମର କୋଭିଡ଼ ଛାଡ଼ି ଯାଇଛି ବୋଲିକି। ମାନେ ଛାଡ଼ି ଯାଇଛି ବୋଲି ଭାବିଥିଲେ ବି, ମାନେ ସେମିତି ତ କିଛି ଟେମ୍ପରେଚର୍ କି କିଛି ବି ହେଉନଥିଲା। ତ ତାପରେ ବି ଟେଷ୍ଟରେ କାଳେ ଆଉ ଥରେ ପଜିଟିଭ୍ ଆସିଯିବ କି ବୋଲି ଭାବି ଭାବି ଲାଷ୍ଟରେ ନେଗେଟିଭ୍ ରିପୋର୍ଟ ଆସିଲା। ତାପରେ ଘରକୁ ଆସିଲୁ। ଆପଣମାନଙ୍କ ସହିତ ସେୟାର କରିଦିଏ ମୋର ପାଷ୍ଟ। ତ ଆଜିର ଭିଡ଼ିଓ ମୋର 8 ଦିନ ନୁହଁ, 8 ଦିନ ତ ମୁଁ କେବଳ କ୍ୱାରେଣ୍ଟାଇନ୍ରେ ଥିଲି, କିନ୍ତୁ ତାଙ୍କର ଜର୍ଣ୍ଣି, ତାଙ୍କର ବି କ୍ୱାରେଣ୍ଟାଇନ୍, ମାନେ ତାଙ୍କର ବି କୋଭିଡ଼, ମୋର କୋଭିଡ଼, କିନ୍ତୁ ମୋ ପୁଅକୁ ଭଗବାନଙ୍କ ଦୟାରୁ କୋଭିଡ଼ ହେଇନଥିଲା। ତ ଭଗବାନଙ୍କ ବଡ଼ ଆଶୀର୍ବାଦ ସେଇଟା। ତ ଏମିତି ଥିଲା। ତ ଭଗବାନ ସତରେ ମାନେ ତିନିଟା ଲହରୀ ସରିଲା, କିନ୍ତୁ ଭଗବାନଙ୍କ ଦୟା ମୋ ସାଇ ଉପରେ, ଆମ ଦୁଇ ଜଣଙ୍କୁ ହେଇଗଲା। ସେ ଥିଲା, ତାପରେ ବି ତାକୁ ଭଗବାନଙ୍କ ଘଣ୍ଟ ଘୋଡ଼େଇକି ରଖିଲା ଭଳିଆ ରଖିଥିଲେ। ତ ସରିଗଲା ଆମର କୋଭିଡ଼। ସେମିତି ଏଇଟା ମାନେ ଲାଇଫ୍ର ବହୁତ ବଡ଼ ଇମୋସନାଲ୍ ପାର୍ଟ ଆପଣମାନଙ୍କ ସହିତ ସେୟାର କରେ। ତ ଭାବି ନିଅନ୍ତୁ 15 ଦିନ ବୋଲି, ତ 15 ଦିନର ଜର୍ଣ୍ଣି ଆପଣମାନଙ୍କୁ 15 ମିନିଟ୍ କି 17 ମିନିଟ୍ରେ ଏମିତି ଯିବ। ଯଦି କିଛି ଭୁଲ ଥାଏ, ମାନେ ଯେଉଁ ସବୁ ତ ଲାଇଫ୍ରେ ଘଟିଥାଏ, କିଛି ମାନେ ବେଳେବେଳେ କହିବାକୁ ଚାହିଁଲେ ବି ମାନେ ହୁଏତ ସେଇ ଠିକ୍ ଟାଇମ୍ରେ ବାହାରି ନପାରେ। ତ କହିବାରେ କିଛି ଭୁଲ ଯଦି ହେଇଥିବ, ମୋତେ ପ୍ଲିଜ୍ କ୍ଷମା କରିଦେବେ। ତ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ତ ଲାଇକ୍ କରିଦେବେ। ତ ଆଜି ପାଇଁ ରହୁଛି, ନମସ୍କାର।